ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ଆମେ ଆସିଛେ ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ, ଯାହାକି ଏବେ ବି ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ। ଏହା ହେଉଛି ଗଡ଼ଖଙ୍କିରାର ମା ତାରିଣୀ ମନ୍ଦିର। ଏବେ ଯେଉଁ ଆପଣ ଦେଖୁଛନ୍ତି, ଏ ମା ତାରିଣୀଙ୍କ ମନ୍ଦିର ପାହାଡ଼ ତଳେ ଅତି ସୁନ୍ଦର ଜାଗାରେ ଏ ମନ୍ଦିରଟି ତିଆରି ହେଇଛି। ବହୁତ ସୁନ୍ଦର। ଏପଟ ଲୋକ ଢେଙ୍କାନାଳ ଏବଂ ଯାଜପୁର ବର୍ଡ଼ରରେ ଏ ଗାଁଟି ଗଡ଼ଖଙ୍କିରା। ବହୁତ ସୁନ୍ଦର ଜାଗା। ଆପଣମାନେ ଯେତେବେଳେ ବି ଆସୁଛନ୍ତି ବୁଲିବା ପାଇଁ, ନିଶ୍ଚିତ ଥରେ ହେଲେ ଆସନ୍ତୁ। ଦେଖନ୍ତୁ, ଯେହେତୁ ଏବେ ଦୁର୍ଗା ପୂଜା ଚାଲିଛି, ମନ୍ଦିର ପୁରା ଯଜ୍ଞ ଚାଲିଛି, ବହୁତ ଗୁଡ଼ିଏ କାରୁକାର୍ଯ୍ୟ ଏବେ ଚାଲିଛି। ନିଶ୍ଚିତ ରୂପେ ଆପଣମାନେ ଯେତେବେଳେ ବି ସାଙ୍ଗମାନେ ଆସୁଛନ୍ତି, ନିଶ୍ଚିତ ରୂପେ ଗଡ଼ଖଙ୍କିରା ଗ୍ରାମକୁ ଆସିବେ, ଯାହାକି ଆପଣଙ୍କ ଷଡ଼ଙ୍ଗୀରୁ ପାଖାପାଖି 15ରୁ 20 କିଲୋମିଟର ରାସ୍ତା ହେବ। ଆପଣ ସେଠୁ ଆସିପାରିବେ। ଢେଙ୍କାନାଳ ପଟୁ ଯଦି ଆସୁଛନ୍ତି, ଆପଣ ଚଣ୍ଡିଖୋଲ ପଟୁ ଆସିଲେ ମଧ୍ୟ ଆପଣ ଆସିପାରିବେ। ଗଡ଼ଖଙ୍କିରା ଗ୍ରାମ, ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ ମାଆଙ୍କର ଏ ମନ୍ଦିର। ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା ବିଶ୍ୱାସ। ଜୟ ଜଗନ୍ନାଥ ସାଙ୍ଗମାନେ।